ଆରପାରିରେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ। ଆଜି ଭୋର ସକାଳ 5ଟା 23 ମିନିଟ୍ ସମୟରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। 1977 ମସିହାରେ ପ୍ରଥମେ ଏଡସମା ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚିତ ହୋଇଥିବା ବେଳେ 5 ଥର ଏଡସମା ଓ 2 ଥର ପାରାଦୀପ ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 7 ଥର ବିଧାନସଭାକୁ ଯାଇଥିବା ବେଳେ ମନ୍ତ୍ରୀ ପଦରେ ସେ ମଧ୍ୟ ଓଡ଼ିଶା ସରକାରରେ ନିଜ ଦାୟିତ୍ୱ ସମ୍ପାଦନ କରିଛନ୍ତି। ସେ ସବୁବେଳେ ନିର୍ଭୀକ ରାଜନେତା ଭାବେ ନିଜକୁ ପ୍ରତିପାଦିତ କରିଥିବା ବେଳେ ସରକାର କିମ୍ବା ବିରୋଧୀଙ୍କୁ ତାଙ୍କର ଡର ନଥିଲା। ସତ୍ୟ କଥାକୁ ନେଇ ସାହସର ସହ ନିଜ ବାକ୍ ଚାତୁରୀ କହିବା ଶୈଳୀରେ ସେ କଥା କହି ଅନେକଙ୍କୁ ଲଗାମ ଦେଇ ଦେଉଥିଲେ। ବିନା ଦ୍ୱିଧା, ବିନା ବାଧାରେ ସବୁବେଳେ ନିର୍ଭୀକ ଭାବେ ତାଙ୍କ ତୁଣ୍ଡ କଥା କହିବାରେ ମାହିର ଥିଲା। ବିଜୁବାବୁଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜୁବାବୁଙ୍କ ଡାକରାରେ ଡାକ୍ତର ଚାକିରି ଛାଡ଼ି ରାଜନୀତିକୁ ପାଦ ଥାପିଥିବା ବରିଷ୍ଠ ନେତା ଡକ୍ଟର ରାଉତ ଓଡ଼ିଶା ରାଜନୀତିରେ ନିଜର ଦବଦବା ବଜାୟ ରଖିଥିଲେ ଅନେକ ଦିନ ଧରି। ତାଙ୍କ ପୁତ୍ର ସମ୍ବିତ ରାଉତରାୟ ଓ ଝିଅ ପ୍ରୀତିନନ୍ଦା ରାଉତ ଏବେ ରାଜନୀତିରେ ପାଦ ଥାପିଥିବା ବେଳେ ଆଜି ଡକ୍ଟର ରାଉତଙ୍କ ବିୟୋଗରେ ଗଭୀର ମର୍ମାହତ ହୋଇପଡ଼ିଛନ୍ତି।
ଦେଖିପାରୁଥିବେ, ଜଣେ ଭଉଣୀ ମଧ୍ୟ କାନ୍ଦୁଛନ୍ତି। ତେବେ ତାଙ୍କର ଯେଉଁ ପ୍ରତିକ୍ରିୟା ରହିଛି।
ପାରାଦୀପ ଏରସମା ସହ ସମଗ୍ର ଜଗତସିଂହପୁର ଅଞ୍ଚଳରେ ତାଙ୍କ ପାଇଁ ଶୋକର ଛାୟା ଖେଳିଯାଇଛି।
ସମଗ୍ର ପାରାଦୀପବାସୀ ଆଜି ଦୁଃଖିତ ଓ ମର୍ମାହତ ଦାମବାବୁଙ୍କ ଦେହାନ୍ତରେ। ସେ ଜଣେ ଏ ମାଟିର ମଣିଷ ଥିଲେ, ଏ ଅଞ୍ଚଳ ଜନପ୍ରିୟ ନେତା ଥିଲେ। ସମସ୍ତେ ତାଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। ସମସ୍ତଙ୍କ ସେବା କରିବା ପାଇଁ ସେ ବିଜୁବାବୁଙ୍କ ଆଦର୍ଶରେ ସଂକଳ୍ପ କରିଥିଲେ, ଶପଥ ନେଇଥିଲେ। ସେଇଥିପାଇଁ ଏ ଅଞ୍ଚଳ ଯାହା ବିକାଶ ହୋଇଛି, ବିଜୁବାବୁଙ୍କ ପାରାଦୀପ ବନ୍ଦର ପ୍ରତିଷ୍ଠା ଅଞ୍ଚଳ ବିକାଶ ଦାମବାବୁଙ୍କର ସହଭାଗିତା ସହଯୋଗିତା ରହିଛି ଏବଂ ସେ ସବୁବେଳେ ଏ ଅଞ୍ଚଳ ବିକାଶ କଥା ଚିନ୍ତା କରୁଥିଲେ। ତାଙ୍କର ଦେହାନ୍ତ ଏକ ଅପୂରଣୀୟ କ୍ଷତି ଏବଂ ଜଣେ ରାଜନେତା ଯାହା ଆମ ପାଖରୁ ବିଦାୟ ନେଇছে, ସେ କେବେ ସେ କ୍ଷତି କେବେ ପୂରଣ ହେବ ନାହିଁ ଆମେ ବିଶ୍ୱାସ କରୁଛୁ। ଏବଂ ସେଭଳି ଲୋକ ରାଜନେତା ଆଉ ମିଳିବେନି। ଜଣେ ବିରଳ ରାଜନେତା ସେ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଜଣେ ଆଦର୍ଶବାଦୀ ନେତା ଏବଂ ଜଣେ ଭଲ ନେତା, ଦକ୍ଷତାପୂର୍ଣ୍ଣ ନେତା ସେ ଥିଲେ ଏ ଅଞ୍ଚଳ ପାଇଁ ଏବଂ ତାଙ୍କୁ ଆମର ଅପୂରଣୀୟ କ୍ଷତି ହେଇଛି ପାରାଦୀପବାସୀଙ୍କର।
ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ସମାଚାର।